24 ଘଣ୍ଟାରେ ରାଜ୍ୟରେ ଆଉ 48 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଜିଟିଭଙ୍କ ମଧ୍ୟରେ ଯାଜପୁରରୁ 16, ଗଞ୍ଜାମରୁ 15 ଏବଂ ପୁରୀରୁ 4 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି କେନ୍ଦ୍ରାପଡ଼ାରୁ 3, ନୟାଗଡ଼ରୁ 2 ଏବଂ ବଲାଙ୍ଗୀରରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି ବ୍ରହ୍ମପୁରରୁ। ଆମେ ଯଦି କହିପାରିବା ପ୍ରକାଶ ଏ କଥା ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ବର୍ତ୍ତମାନ ନୂଆ ସଂକ୍ରମିତଙ୍କ ସଂଖ୍ୟା ଦେଖିଲେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ଜିଲ୍ଲାରେ ବଢ଼ୁଛି। 15 ନୂଆ ସଂକ୍ରମିତ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଯେହେତୁ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ଆଶା ଏଇଆ କରିପାରିବା ସମସ୍ତେ ନିହାତି ପ୍ରବାସୀ ହେଇଥିବେ।
ନିଶ୍ଚିତ ରୂପେ ପ୍ରବୀଣ, ସେ କଥା ହିଁ ଆମେ କହୁଛେ ଯେ ଗତକାଲିଠାରୁ ଯେମିତି ଆମେ କହୁଥିଲେ ଯେ 300 ଆଡ଼କୁ ମୁହାଁଉଛି, ବର୍ତ୍ତମାନ ଯଦି ସଂଖ୍ୟା ଦେଖିବା 300 ଟପି ସାରିଲାଣି। ଅର୍ଥାତ୍ ଗତକାଲି ଯେଉଁ 292 ଥିଲା, ଆଜି ସେଥିରେ 15 ଯୋଡ଼ି ହୋଇଯିବା ପରେ 307ରେ ସଂଖ୍ୟା ପହଞ୍ଚିଛି। ତେବେ ଭଲ ଖବର ଏହା ବୋଲି ମୁଁ କହିବି ଯେ 15, 16, 17, 18 ଯଦି ବିଗତ 4 ଦିନର ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ଟିକେ ସଂଖ୍ୟା ଯେଉଁ ପରିମାଣରେ ଆଗରୁ ବଢୁଥିଲା ସେ ପରିମାଣରେ ବଢୁନାହିଁ। ଅନ୍ୟପଟେ ସୁସ୍ଥଙ୍କ କଥା ଯଦି ଆମେ ଦେଖିବା, ଯେଉଁମାନେ ପଜିଟିଭ ରୂପେ ଚିହ୍ନଟ ହୋଇଥିଲେ, କୋଭିଡ ହସ୍ପିଟାଲ ରହୁଥିଲେ, ସେମାନଙ୍କର ସୁସ୍ଥ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅନ୍ୟପଟେ ଯଦିଓ 2 ଜଣଙ୍କର ମୃତ୍ୟୁ ଘଟିଛି, ପୂର୍ବରୁ ଯାହା ଆମ ପାଖରେ ସୂଚନା ଥିଲା 2 ଜଣ ମୃତ୍ୟୁ ଘଟିଛି, ତଥାପି ଏକ ରକମର ନିୟନ୍ତ୍ରଣ ବୋଲି ତ ଠିକ ରୂପେ ଆମେ କହିପାରିବାନି, କିନ୍ତୁ ସଂଖ୍ୟାକୁ ଯଦି ଆମେ ଦେଖିବା ତାହେଲେ ଯେଉଁ ପୂର୍ବରୁ ଯେମିତିକି ଆପଣ 13, 14 କଥା ଯଦି ଆମେ ଦେଖିବା, ଯେମିତିକି ଦ୍ରୁତ 12, 13, 14 ତାରିଖର କଥା ଯଦି ଦେଖିବା, ଯେମିତି ଦ୍ରୁତ ଗତିରେ ବଢ଼ିଥିଲା ପଜିଟିଭଙ୍କ ସଂଖ୍ୟା, ଏବେ ଯଦି ଆମେ ଦେଖିବା 15, 16, 17, 18 କଥା ମୁଁ କହୁଛି, ସେଇ 13, 14, 15 ଏଇ ଭିତରେ ହିଁ ସୀମିତ ରହୁଛି। ଅନ୍ୟପଟେ ସୁସ୍ଥଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି, ଆଉ ସେପଟେ ପ୍ରବାସୀ ଓଡ଼ିଆଙ୍କର ସୁଅ ଯେଉଁ ଛୁଟୁଛି ତାହା ମଧ୍ୟ ଏବେ ବି ଅବ୍ୟାହତ ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଗଞ୍ଜାମ ଜିଲ୍ଲା କଥା ଦେଖିବା, ପ୍ରବାସୀ ଓଡ଼ିଆଙ୍କ ସଂଖ୍ୟା ଦେଖିବା, ଅନେକ ମାନେ ହଜାର ହଜାର ସଂଖ୍ୟାରେ ସେମାନେ ଆସୁଛନ୍ତି, ବସ୍ ଯୋଗେ ଆସୁଛନ୍ତି। କାଲି ବି ମଧ୍ୟ ବସ୍ 2ଟି ବାହାରିଥିବାର ସୂଚନା ଆସୁଛି, ଗୁଜୁରାଟରୁ ବସ୍ ବାହାରିଥିବାର ସୂଚନା ଆସୁଛି। ସେପରି ଟ୍ରେନ୍ ଯୋଗେ ସେମାନେ ଆସୁଛନ୍ତି, ବିଭିନ୍ନ ରାଜ୍ୟରୁ ବସ୍ ଯୋଗେ। ତଥାପି ବିଭିନ୍ନ ରାଜ୍ୟରେ ଯେଉଁମାନେ ଏବେ ବି ଅଟକି ଯାଇଛନ୍ତି, ସେମାନେ ମଧ୍ୟ ସେମାନେ କ୍ଷୋଭର ସହିତ ସେମାନେ ଆମକୁ ଫୋନ୍ ଯୋଗେ ସେମାନେ ଜଣାଉଛନ୍ତି ଯେ ବର୍ତ୍ତମାନ ଭୋକ ଉପାସରେ ସେମାନେ ଅଛନ୍ତି।
ପ୍ରକାଶ, ଅମ୍ଫାନ ଯୋଗୁଁ ଯେଉଁ ଜାଗା ଜିଲ୍ଲାର ପ୍ରଭାବିତ ହେବାର ଅଧିକ ଚାନ୍ସେସ୍ ବା ସମ୍ଭାବନା ଅଛି, ସେଠାକାରେ ମଧ୍ୟ ଅନେକ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବ, ସେଠାରେ ଅନେକ ପ୍ରବାସୀ ରହିଥିବେ, ସେମାନଙ୍କୁ ଆଗାମୀ ଦିନରେ ସ୍ଥାନାନ୍ତରିତ କରାଯିବ, এই ସୂଚନା ରହୁଛି?
ନିଶ୍ଚିତ ରୂପେ ଇଏ ତ ଗୋଟେ ବହୁତ ମାନେ ବଡ଼ ଟାସ୍କ ବୋଲି ମୁଁ କହିବି, ନିଶ୍ଚିତ ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କହିବି ଜିଲ୍ଲା ପ୍ରଶାସନ ପାଇଁ। କାରଣ ଗୋଟିଏ ପଟେ ପ୍ରବାସୀ ଓଡ଼ିଆ ଯେଉଁ ଆସୁଛନ୍ତି, ସେମାନଙ୍କୁ କେମିତି ସଙ୍ଗରୋଧ କେନ୍ଦ୍ରରେ ରଖାଯିବ, ସେମାନଙ୍କୁ କେମିତି ପଞ୍ଜୀକରଣ କରାଯିବ, ସେମାନଙ୍କୁ କେମିତି ନମୁନା ସଂଗ୍ରହ କରି ପରୀକ୍ଷା କରାଯିବ, ସେ ଦିଗରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୁରା ଫୋକସ୍ କରୁଥିବା ବେଳେ ଏବେ ଯେଉଁ ଅମ୍ପାନ ଯେଉଁ ଡରାଉଛି, ତ ତାକୁ ନେଇକି ମଧ୍ୟ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି ଜିଲ୍ଲା ପ୍ରଶାସନର, ରାଜ୍ୟବାସୀ ଗଞ୍ଜାମ ବାସିନ୍ଦାର ଚିନ୍ତା ବଢ଼ିଯାଇଛି। ତ ତାକୁ ମଧ୍ୟ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି। ଯେମିତିକି ଆପଣ କହିଲେ ତଳିଆ ଅଞ୍ଚଳ କଥା, କାରଣ ବର୍ତ୍ତମାନ ଫୋକସ୍ ରହିବ ତଳିଆ ଅଞ୍ଚଳ। ଯଦିଓ ପାଣିପାଗ ବିଭାଗ ତରଫରୁ ନିର୍ଦ୍ଦିଷ୍ଟ ଭାବେ କିଛି ସୂଚନା ମିଳୁନି ଯେ ପ୍ରକୃତରେ ତାର ପ୍ରଭାବ କେତେ ପ୍ରଭାବ ପଡ଼ିବ ଗଞ୍ଜାମ ଜିଲ୍ଲା ଉପରେ, କେତେ ପ୍ରଭାବିତ ହେବେ ଗଞ୍ଜାମ ବାସିନ୍ଦା, ତଥାପି ବର୍ଷାର ପ୍ରଭାବ ରହିବ, ପବନର ପ୍ରଭାବ ରହିବ, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନିଶ୍ଚୟ ପୁରା ମାତ୍ରାରେ ତୟାର ଅଛନ୍ତି ବୋଲି ଆମେ ନିଶ୍ଚିତ ରୂପେ କହିପାରିବା। ଆଉ କିନ୍ତୁ ଗୋଟେ ବଡ଼ କଥା ହେଲା, ଯେଉଁ ସଙ୍ଗରୋଧ କେନ୍ଦ୍ର ଗୁଡ଼ିକ ଯେଉଁ ତଳିଆ ଅଞ୍ଚଳରେ ଯେଉଁ ରହିଛନ୍ତି ପ୍ରବାସୀ ଓଡ଼ିଆମାନେ, ତ ସେଠି କେମିତି ଆଉ ନୂଆ କିଛି ଆଶ୍ରୟସ୍ଥଳୀ ଖୋଲାଯିବ, ସେ ତା ବର୍ତ୍ତମାନ ସେ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। କାରଣ ଯେଉଁମାନେ ଅଛନ୍ତି ତାଙ୍କୁ ତ ସେଠୁ ଆଉ ସ୍ଥାନାନ୍ତରିତ କରାଯାଇ ପାରିବ ନାହିଁ, ଏଣୁ ନୂଆ ଖୋଜା ଚାଲିଛି, ସେଠି ପାଇଁ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ
ପ୍ରକାଶ, କିଛି ସୂଚନା ରହୁଛି କି ଗତ 24 ଘଣ୍ଟା ଭିତରେ ଜିଲ୍ଲାର କେତେ ଜଣଙ୍କର କୋଭିଡ ଟେଷ୍ଟ କରାଯାଇଛି?
ନାଇଁ, ଶୁଣନ୍ତୁ, ପୂର୍ବରୁ ତ ଆମେ କହୁଥିଲୁ ସେ ଗୋଟିଏ କଥା ଯେ ଦିନକୁ ହାରାହାରି 200 ଜଣଙ୍କର ପରୀକ୍ଷା କରାଯାଉଛି, କାରଣ ଏମକେସିଜି ମେଡିକାଲ କଲେଜରେ ହିଁ ସେଇ ବ୍ୟବସ୍ଥା କରାଯାଇଛି, ଏମକେସିଜି ମେଡିକାଲ କଲେଜରେ ହିଁ ପରୀକ୍ଷା କରିବା ପାଇଁ ମେସିନ୍ ସ୍ଥାପନ କରାହେଇଛି। ତ ଯଦି ଆମେ ଦେଖିବା ଯେ ପୂର୍ବରୁ ଯେମିତି ଏପ୍ରିଲ 6 ତାରିଖରେ ମେସିନ୍ ଗୋଟେ ସ୍ଥାପନ କରାହେଇଥିଲା, ଏହାପରେ ଯାହାକି ଏପ୍ରିଲ 12 ତାରିଖରୁ କାର୍ଯ୍ୟକ୍ଷମ କଲା। ତ ଏବେ ତାପରେ ଯଦି ଆମେ ଦେଖିବା ତାହେଲେ ଏବେ ପ୍ରାୟ 8ରୁ 10 ଦିନ ତଳେ ଆଉ ଗୋଟେ ନୂଆ ମେସିନ୍ ଗୋଟେ ସ୍ଥାପନ ହେଇଛି। ତ ବର୍ତ୍ତମାନ ଯଦି ମେଡିକାଲ ବିଭାଗ କଥା କହିବା, ସୁପରିଟେଣ୍ଡେଣ୍ଟ କଥା କହିବା, ଏମକେସିଜି ମେଡିକାଲ କଲେଜ କିମ୍ବା ଜିଲ୍ଲା ପ୍ରଶାସନ କଥା କହିବା, ସେମାନେ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ରଖିଛନ୍ତି, ପରାମର୍ଶ ଦେଇଛନ୍ତି, ଦାବି ମଧ୍ୟ ଗୋଟେ ରଖିଛନ୍ତି ଯେ ଆଉ କିଛି ନହେଲେ ଆଉ ଗୋଟେ ନୂଆ ମେସିନ୍ ଗୋଟେ ଦିଆଯାଉ, ଯାହାଫଳରେ କି ଯେଉଁ ବର୍ତ୍ତମାନ ଦୈନିକ ପ୍ରାୟ 200 ଜଣଙ୍କ ପରୀକ୍ଷା କରାଯାଉଛି ତାହା ନିଶ୍ଚିତ ତାର ହାର ବଢ଼ିଯିବ, ଅର୍ଥାତ୍ ଦୈନିକ ପ୍ରାୟ 300 ଜଣଙ୍କର ପରୀକ୍ଷା କରାଯାଇପାରିବ। ପ୍ରବୀଣ।
ପ୍ରକାଶ, ପୂର୍ବରୁ ଅନେକ ଅମାନିଆ ଥିଲେ, ଅନେକ ଅବୁଝା ଥିଲେ, କିନ୍ତୁ ଧୀରେ ଧୀରେ ଦେଖୁଛେ ସ୍ଥିତି ସହିତ ମୁକାବିଲା କରିବା ପାଇଁ ବା ସରକାରଙ୍କୁ ସହଯୋଗ କରିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ କଥା ଆମେ କହିବା ବା ପ୍ରବାସୀଙ୍କ କଥା କହିପାରିବା, ସମସ୍ତେ ବର୍ତ୍ତମାନ ଆଗେଇ ଆସିଛନ୍ତି। ଏ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ କେଉଁ ଦିଗରେ ଅଛି? ଗଞ୍ଜାମ ଜିଲ୍ଲାର ସ୍ଥାନୀୟ ଲୋକଙ୍କର କୋଅପରେସନ ଏବେ ସେମିତି ଅଛି ଯାହା ଆଗରୁ ରହିଥିଲା?
ନିଶ୍ଚିତ ରୂପେ ପ୍ରବୀଣ, ଏ କଥାକୁ ମଧ୍ୟ ଆମେ ସ୍ୱୀକାର କରିବାକୁ ପଡ଼ିବ। ଯଦିଓ ମୁଁ ଗଞ୍ଜାମ ବାସିନ୍ଦା, ତଥାପି ସ୍ୱୀକାର କରିବି ଯେ ଗଞ୍ଜାମରେ ଯେଉଁ ସଙ୍ଗରୋଧ କେନ୍ଦ୍ରରେ କିଛି ଅନ୍ତେବାସୀଙ୍କ ଯେଉଁ ବିଶୃଙ୍ଖଳା, ତାକୁ ନେଇ ଗଞ୍ଜାମ ପୁରା ଜିଲ୍ଲା ଗୋଟେ ବଦନାମ ହେଇଯାଇଥିଲା ପୁରା ରାଜ୍ୟରେ। କିନ୍ତୁ ବର୍ତ୍ତମାନ ସେ ଚିତ୍ର ଆଉ ନାହିଁ। ସମସ୍ତେ ବୁଝି ସାରିଲେଣି। ସମସ୍ତେ ଗୋଟେ ଅତି ଶୃଙ୍ଖଳିତ ଭାବେ ସେ ଅନ୍ତେବାସୀମାନେ ସେଠି ଜୀବନଯାପନ କରୁଛନ୍ତି। ଆପଣଙ୍କର ବଗିଚା କାମ କୁହନ୍ତୁ, ସଫେଇ କାମ କୁହନ୍ତୁ, ବ୍ୟାୟାମ କଥା କୁହନ୍ତୁ, ଯୋଗାସନ କଥା କୁହନ୍ତୁ, କୋଭିଡ କ୍ଲାସ କଥା କୁହନ୍ତୁ, ନାଚ ଗୀତ କଥା କୁହନ୍ତୁ, ସବୁଥିରେ ସେମାନେ ବର୍ତ୍ତମାନ ନିଜକୁ ନିୟୋଜିତ କରିଛନ୍ତି। ଆଉ ଯଦି ଆମେ ଦେଖିବା, ସବୁ କିଛି ଶୃଙ୍ଖଳିତ ଭାବେ ଚାଲିଛି।
ବିଲକୁଲ, ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଲାଟେଷ୍ଟ ଅପଡେଟ୍ ରହୁଛି ନୂଆ ସଂକ୍ରମିତଙ୍କୁ ନେଇ, ଯେଉଁଠିକି ଗଞ୍ଜାମ ଜିଲ୍ଲାରେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ସମ୍ପର୍କରେ ସେ ଅଧିକ ସୂଚନା ଦେଉଥିଲେ ଏବଂ ଧୀରେ ଧୀରେ ଯେହେତୁ ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଇଏ ତାଠୁ ଟିକେ ସଂଖ୍ୟା କମ୍ ହୋଇପାରେ, ତାରି ଭିତରେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।